ଆଜି ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 19ଟି ଜିଲ୍ଲାର 72ଟି ଆସନ ପାଇଁ ହେବ ମତଦାନ। ପ୍ରତିଦ୍ୱନ୍ଦିତା କରୁଛନ୍ତି 1079 ଜଣ ପ୍ରାର୍ଥୀ। ସବୁ ଆସନରେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 1,53,85,000 ଭୋଟର 19,296ଟି ପୋଲିଂ ବୁଥରେ ମତାଧିକାର ସାବ୍ୟସ୍ତ କରିବେ। ସୁରକ୍ଷାରେ ନିୟୋଜିତ ଅଛନ୍ତି 1 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ। ସବୁଠାରୁ ଅଧିକ ପ୍ରାର୍ଥୀ ଅଛନ୍ତି ଦକ୍ଷିଣ ରାୟପୁର ଆସନରେ। ସେଭଳି ସେହି ଆସନରେ 46 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ରାଜ୍ୟରେ ନଭେମ୍ବର 12 ତାରିଖରେ 18ଟି ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 9 ମନ୍ତ୍ରୀଙ୍କ ସହିତ ବିଧାନସଭା ବାଚସ୍ପତିଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ରମଣ ସିଂ ଚତୁର୍ଥ ଥର କ୍ଷମତାକୁ ଫେରିବାକୁ ଆଶା ରଖିଛନ୍ତି। ରାଜ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପିକୁ ଟକ୍କର ଦେଉଛି କଂଗ୍ରେସ, କିନ୍ତୁ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼ ମାୟାବତୀଙ୍କ ବିଏସ୍ପି ସହିତ ମେଣ୍ଟ କରିଛି, ଯାହା କଂଗ୍ରେସ ପାଇଁ ସୃଷ୍ଟି କରିଛି ଅଡୁଆ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦେଶ କଂଗ୍ରେସ ମୁଖ୍ୟ ଭୂପେଶ ବାଘେଲ, ଟିଏସ୍ ସିଂହଦେଓ, ତାମ୍ରଧ୍ୱଜ ସାହୁ ପ୍ରମୁଖ ମଇଦାନରେ ଅଛନ୍ତି। ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହେବ।